କରମା ଏକ ଆଦିବାସୀ ପର୍ବ। ସାଧାରଣତଃ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ ଏବଂ ଏହା କରମା ଏକାଦଶୀ ନାମରେ ନାମିତ। ହିନ୍ଦୁ ରୀତି ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ୟତୀତ ଆଶ୍ୱିନ ଏକାଦଶୀ ତିଥିରେ ମଧ୍ୟ ଏହି କରମା ପୂଜା କରାଯାଏ। ସୋନପୁର ସହରରେ ଚମାରାପଡ଼ାରେ ଆଶ୍ୱିନ ଏକାଦଶୀ ତିଥିରେ ପାଳିତ ହୋଇଛି ଆଶ୍ୱିନ କରମା ପୂଜା। ଆଜିର ଦିନରେ ନିଷ୍ଠାର ସହିତ ଆଦିବାସୀ ପରମ୍ପରାରେ ନିର୍ଜଳା ଉପବାସରେ ଆଦିବାସୀମାନେ ପାଳନ କରିଛନ୍ତି। କରମା ପୂର୍ବରେ ଉଭୟ ହିନ୍ଦୁ ଓ ଆଦିବାସୀ ପରମ୍ପରାର ଛାପ ଅନୁଭୂତ ରହିଥାଏ। ସନ୍ତାନ ସନ୍ତତି ଲାଭ, ସୁଖ ଶିରୀ ବୃଦ୍ଧି, ରୋଗ ଦୁଃଖରୁ ମୁକ୍ତି, ମରୁଡ଼ି ଫସଲ ହାନି ଇତ୍ୟାଦି ଦୈବ ଦୁର୍ବିପାକରୁ ରକ୍ଷା, ଭଲ ଫସଲ ତଥା ସର୍ବମଙ୍ଗଳ କାମନା ନିମନ୍ତେ ମାନସିକ କରି କରମା ପୂଜା କରାଯାଇଥାଏ ଏବଂ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତି ତମାମ ମାନ୍ଦଲ ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଆଦିବାସୀମାନେ। ସୁବର୍ଣ୍ଣପୁର ଜିଲ୍ଲାର ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।